ରାଜ୍ୟରେ ଦିନକୁ ଦିନ କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ମୁକାବିଲା କରିବା ଲାଗି ରାଜ୍ୟ ସରକାର ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ବିଭିନ୍ନ ଜିଲ୍ଲାରେ କୋଭିଡ୍ ହସ୍ପିଟାଲ ଖୋଲାଯାଇ କାର୍ଯ୍ୟ ଆରମ୍ଭ କରିସାରିଲେଣି। ନୟାଗଡ଼ ଜିଲ୍ଲାରେ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିସାରିଲେଣି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଜିଲ୍ଲା ପ୍ରଶାସନ ପକ୍ଷରୁ ନୟାଗଡ଼ ଜିଲ୍ଲା ଚାନ୍ଦପୁର ବସନ୍ତ ମଞ୍ଜରୀ ସାଧାରଣ ଚିକିତ୍ସାଳୟ ପରିସରରେ ଏକ 20 ବେଡ୍ କୋଭିଡ୍ ହସ୍ପିଟାଲ ଖୋଲାଯାଇଛି। ଏହି ହସ୍ପିଟାଲ ମଧ୍ୟରେ କିଭଳି ସବୁ ବ୍ୟବସ୍ଥା କରାଯାଇଛି ତାହାର ପରିଦର୍ଶନ କରିଛନ୍ତି ସ୍ଥାନୀୟ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ। ବିଧାୟକ ଶ୍ରୀ ପ୍ରଧାନଙ୍କ ସହ ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ ମଧ୍ୟ କୋଭିଡ୍ ମେଡିକାଲ ପରିଦର୍ଶନ କରି ଭିତ୍ତିଭୂମିର ସମୀକ୍ଷା କରିଛନ୍ତି। ଏହାସହ କୋଭିଡ୍ ରୋଗୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ମେଡିକାଲ ନିର୍ମାଣ କରାଯାଇଛି। ସେହି ନବନିର୍ମିତ ନୂତନ ଜ୍ଞାନକୌଶଳରେ ନିର୍ମିତ ମେଡିକାଲ ଗୃହକୁ ବୁଲି ଦେଖିଛନ୍ତି। Basanta Manjari medical superintendent doctor N Bhaskar Rao ଉପସ୍ଥିତ ରହି ମେଡିକାଲର ସମସ୍ତ ଗୃହ ଏବଂ ଚିକିତ୍ସା ସମ୍ପର୍କରେ ଅବଗତ କରାଇଥିଲେ। ବିଧାୟକଙ୍କ ଗସ୍ତ ଅବସରରେ ସ୍ଥାନୀୟ ଲୋକେ ବସନ୍ତ ମଞ୍ଜରୀ ସାଧାରଣ ହସ୍ପିଟାଲର ବିଭିନ୍ନ ସମସ୍ୟା ଓ ନିରାକରଣ ସମ୍ପର୍କରେ ବିଧାୟକ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ ଭେଟି ଜଣାଇଥିଲେ।
କିଭଳି ଚାଲିଛି ପ୍ରସ୍ତୁତି, କ'ଣ ରଖିବେ ପ୍ରତିକ୍ରିୟା?
ଆମର କୋଭିଡ଼ ଓଡ଼ିଶାରେ ଯେତେବେଳେ 1000 1100 ପରେ ହେଲାଣି, ସେଥିପାଇଁ ଆମର ଗୋଟେ ରାଜ୍ୟ ତରଫରୁ ଚାନ୍ଦପୁରରେ ପ୍ରଥମେ ହସ୍ପିଟାଲ ହେଇଥିଲା, 100 ବେଡ଼୍ର ହସ୍ପିଟାଲ ହେଇଥିଲା। ଆମର ସମ୍ ହସ୍ପିଟାଲକୁ ଦିଆଯାଇଥିଲା। ବହୁ ପେସେଣ୍ଟ ମଧ୍ୟ ଓଡ଼ିଶାର ବିଭିନ୍ନ ଜାଗାରୁ ଆସି କୋଭିଡ଼ ଏଠି ଆସିକି ଭଲ ଟ୍ରିଟମେଣ୍ଟ ହେଇକି ମଧ୍ୟ ଭଲ ହେଇକି ଫେରିଛନ୍ତି। ତେଣୁ ସେଇ ଉଦ୍ଦେଶ୍ୟରେ ଗୋଟେ ରାଜ୍ୟ ହସ୍ପିଟାଲ ହିସାବରେ ଏଠାକୁ ପ୍ରାଧାନ୍ୟ ଦିଆଯାଉଛି। ନୟାଗଡ଼ ଜିଲ୍ଲାରେ ଚାନ୍ଦପୁର ହସ୍ପିଟାଲକୁ, ଜେନେରାଲ ହସ୍ପିଟାଲକୁ 20ଟା ବେଡ଼୍ ପାଇଁ ପରମିସନ୍ ଦିଆଯାଇଛି। ଆଉ ନୟାଗଡ଼ ଜିଲ୍ଲାରେ ଖଣ୍ଡପଡ଼ାରେ ମଧ୍ୟ ଗୋଟେ ହସ୍ପିଟାଲକୁ ମଧ୍ୟ ଦିଆଯାଇଛି, ସେଠି ମଧ୍ୟ କିଛି ବେଡ଼୍ କରାଯିବ। ତେଣୁ ଏ 20ଟା ବେଡ଼୍ର କରିବା ପାଇଁ ଆମେ ଆଜି ଆସିଛୁ ଭିଜିଟ୍ କରିବା ପାଇଁ। ଆମର ସରପଞ୍ଚ ସମାଜସେବ, ଆମ ଜିଲ୍ଲା ପରିଷଦ ସଭାପତି, ଆମର ଡକ୍ଟର ଅଛନ୍ତି ଆମର ରାୟବାବୁ, ଏମାନଙ୍କ ସହିତ ସବୁ ଭିଜିଟ୍ କଲୁ, ଦେଖିଲୁ। ଆମର ICU 5ଟି ସେ ଦେବେ। ICU ତ ଆମର ଅଧିକା ଅଛି, ଭେଣ୍ଟିଲେଟର ବି ଅଛି। 5ଟି ICU ସେ ଦେବେ ଏବଂ 20ଟା ବେଡ଼୍ କୋଭିଡ଼ ପାଇଁ ଦେବେ। କୋଭିଡ଼ର ଗୋଟେ ନୂଆ ହସ୍ପିଟାଲ ମଧ୍ୟ ତିଆରି ହେଉଛି। ଇଏ ମଧ୍ୟ ସ୍ୱତନ୍ତ୍ର ଭାବରେ ସେଠି କୋଭିଡ଼ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କରାଯିବ। ଅତି କମ୍ ଦିନ ଭିତରେ ସେ କୋଭିଡ଼ ହସ୍ପିଟାଲ ମଧ୍ୟ ଇନାଗୁରେସନ୍ ହେବ। ତା ସହିତ ଆମର ରାଜ୍ୟ
ଆମେ ଅଲରେଡ଼ି ଫଙ୍କସନ୍ ଆରମ୍ଭ କରିଦେଇଛୁ ଗଲା 22 ତାରିଖ ଠାରୁ। ସେଥିରେ 15ଟା ଜେନେରାଲ ରହିବ, 5ଟା ICU bed ରହିବ। ସେସବୁ ଆନୁଷଙ୍ଗିକ ଡକ୍ଟର୍ସ ଏବଂ ଷ୍ଟାଫ୍ ସମସ୍ତଙ୍କୁ ରିକ୍ରୁଟ୍ କରିଦିଆଯାଇଛି। ପେସେଣ୍ଟ ଆସିଲେ ଆଡ଼ମିଟ୍ ହେବେ, ସିରିୟସ୍ ପେସେଣ୍ଟ ରିଫର୍ ହେବ ଅପଷ୍ଟେଜକୁ।
କେବେଠୁ ସାର୍ କାର୍ଯ୍ୟ କରିବ?
ଆମେ 22ରୁ ଆରମ୍ଭ କରିସାରିଲୁଣୁ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।